ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ନିର୍ବାଚନ ଆୟୋଗଙ୍କ ଦ୍ୱାରା ସ୍ଥିରୀକୃତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଭଦ୍ରକ ଜିଲ୍ଲା ପାଇଁ ଭୋଟର ତାଲିକା ପ୍ରସ୍ତୁତି ନେଇ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯାଇଛି। ଏଥି ଉପଲକ୍ଷେ ରାଜନୈତିକ ଦଳ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ସଦ୍ଭାବନା ସଭାଗୃହରେ ଆହୁତ ବୈଠକରେ ଉପଜିଲ୍ଲାପାଳ ମନୋଜ ପାତ୍ର ଏହି ତାଲିକା ପ୍ରକାଶ କରିବା ସହିତ ଆନୁଷଙ୍ଗିକ ତଥ୍ୟ ପ୍ରଦାନ କରିଥିଲେ। ଡେପୁଟି କଲେକ୍ଟର କମ୍ପୁରିବାଳା ଜେନା ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ପ୍ରଦତ୍ତ ସୂଚନା ଅନୁଯାୟୀ ଆଜି ସୁଦ୍ଧା ଜିଲ୍ଲାରେ ସମୁଦାୟ 12,48,635 ଜଣ ଭୋଟର ଅଛନ୍ତି।
ଆମର ଯେଉଁ ଇଲେକ୍ସନ କମିଶନଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ଆମର ଭଦ୍ରକ ଜିଲ୍ଲା ପାଇଁ ଆମର ଯେଉଁ ସ୍ପେଶାଲି ସମରି ରିଭିଜନ 2022 କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଆମର ଅକ୍ଟୋବର ନଭେମ୍ବର ମାସରେ, ଆଜି ସେଟା ପବ୍ଲିକେସନ ହେଉଛି।
ଯେ ବିଧାୟକ ବାଇକ୍ ସେଟା କୋଉ ଚାଲ
ଏବଂ ପାଖାପାଖି ଆମର 72,000 ଆମର ଲୋକ ଆପ୍ଲାଏ କରିଥିଲେ।
ବିଧାୟକ ବାଇକ୍ ବିଧାୟକ ବାଇକ୍
ସେଥିରେ ଆମର ଆଡ଼ିସନ୍ ଅଛି, ଫର୍ମ ନମ୍ବର 6 ଥିଲା, ଫର୍ମ ନମ୍ବର 7 ଥିଲା ଏବଂ ଫର୍ମ ନମ୍ବର 8 ଆଉ ନମ୍ବର 8A ଥିଲା। ତ ପାଖାପାଖି ଆମର ଆଜ୍ ଅନ୍ ଟୁଡେ ଆମର ଆଡ଼ିସନ୍ ହେଇଛନ୍ତି 29,279 ଇନ୍ କମ୍ପାରିଜନ୍ ଆମର ଯେଉଁ ପ୍ରିଭିୟସ୍ ଇୟର୍ ଥିଲା। Total voter as on today ଆମର ରହୁଛନ୍ତି 12,48,635। ସେଥିରେ ଆମର ମେଲ୍ ଭୋଟର୍ସ ରହୁଛନ୍ତି 6,44,548 ରହିଲେ, 848, ଏବଂ ଫିମେଲ୍ ଭୋଟର୍ସ ରହିଲେ 6,03,624 ଏବଂ ଟ୍ରାନ୍ସଜେଣ୍ଡର ରହୁଛନ୍ତି 663। ତେଣୁ ଏ ଯେଉଁ 2 ମାସ ଧରିକି ଆମର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିପାଇଁ ଆମ ନଭେମ୍ବର 1ରୁ ଏବଂ ନଭେମ୍ବର 30 ମଧ୍ୟରେ ସମସ୍ତଙ୍କୁ ଯେଉଁମାନେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଫାଇଲ୍ କରିଥିଲେ, ବିଏଲ୍ଓଙ୍କ ମାଧ୍ୟମରେ ହେଉ କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ସ ହେଉ କିମ୍ବା ନ୍ୟାସନାଲ୍ ସର୍ଭିସ୍ ଭୋଟର ପୋର୍ଟାଲ୍ ମାଧ୍ୟମରେ ହେଉ, ସେଗୁଡ଼ାକ ଆମେ ସବୁ ଡିସ୍ପୋଜାଲ୍ କରିଥିଲୁ ବାଇ ଡିସେମ୍ବର 20 ସୁଦ୍ଧା। ଏବଂ ଆଜି ଜାନୁଆରୀ 5ରେ ତା'ର ଫାଇନାଲ୍ ପବ୍ଲିକେସନ୍ ହେଉଛି। ତେଣୁ ସେଥିପାଇଁ ଆମେ ଆପଣମାନଙ୍କୁ ଆଜି ଡାକିଥିଲୁ। ଏବଂ ଏଇଟା ଭଦ୍ରକ ଜିଲ୍ଲାର ଯେଉଁ 1292 ବୁଥ୍ ଅଛି, ଆଜି ସବୁ ବୁଥ୍ ସ୍ତରରେ ଯେଉଁ ନୂଆ ଭୋଟର ଲିଷ୍ଟ ରହିଲା 2022 ପାଇଁ ଆଜି ପବ୍ଲିକେସନ୍।
ଭଦ୍ରକରୁ ଶିବାନୀ ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।